ଚାଳ ଛପର ଘରେ ବିତୁଛି ଜୀବନ। ଜଣେ କି ଦୁଇ ଜଣ ନୁହେଁ, ବୌଦ୍ଧ ଜିଲ୍ଲା ବାଉଁଶୁଣୀ ପଞ୍ଚାୟତ 5 ନମ୍ବର ୱାର୍ଡ ଗଡ଼ଭିତର ଗାଁର 80 ପରିବାର ଆଜକୁ 10 ବର୍ଷ ଧରି ସରକାରଙ୍କ ଆବାସ ଯୋଜନାରୁ ବଞ୍ଚିତ ଅଛନ୍ତି। ଏମାନେ ଗରିବ ଓ ଦାରିଦ୍ର୍ୟ ସୀମାରେଖା ତଳେ ଥାଇ ମଧ୍ୟ ଘର ଖଣ୍ଡିଏ ପାଇପାରି ନାହାନ୍ତି। କିଏ ବିଧବା ହୋଇଗଲାଣି ତ କାହାକୁ 80 ବର୍ଷ ଛୁଇଁଲାଣି, ଆଉ କିଏ ସରକାର ଯୋଗାଇ ଦେଉଥିବା ଘର ଖଣ୍ଡିଏ ପାଇବା ଆଶାରେ ଜୀବନ ହାରିବାକୁ ବସିଲାଣି। ତଥାପି ହିତାଧିକାରୀଙ୍କୁ ଘର ଖଣ୍ଡିଏ ମିଳୁନି। ବର୍ଷ ତମାମ ପରର ମୂଲ ଲାଗି ପରିବାର ଗୁଜୁରାଣ ମେଣ୍ଟାଉଥିବା ଏହି ପରିବାରଙ୍କ ପକ୍ଷେ ଘର ଛପର କରିବାକୁ ସମ୍ବଳ ନଥିଲେ ବି ଏଯାଏଁ ମିଳିପାରିନି ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ। ସରକାର ଏଭଳି ପରିବାରକୁ ଚିହ୍ନଟ କରି ପ୍ରାଥମିକତା ଦେଇ ବାସଗୃହ ଯୋଗାଇ ଦେବା କଥା, ହେଲେ ଏଠାରେ ସେସବୁ ସମ୍ଭବ ହୋଇପାରିନି। ଗଡ଼ଭିତର ଗାଁର ହିତାଧିକାରୀଙ୍କୁ ଆବାସ ଯୋଜନାରେ ସାମିଲ କରାଯାଇନଥିବା ନେଇ ସମସ୍ତ ପ୍ରଶାସନିକ ଅଧିକାରୀଙ୍କ ନିକଟରେ ଗୁହାରି କରିଥିଲେ ବି କୌଣସି ସୁଫଳ ମିଳିନଥିବା କହିଛନ୍ତି ଗ୍ରାମବାସୀ।
କୌଣସି ଘର ପତ୍ର ତ ଦେଉନାହିଁ। 2011ରୁ ଆମେ କିଛି ପାଇବାର ନାହିଁ। ଘର ଭଙ୍ଗା ଘରେ ରହୁଛନ୍ ସମସ୍ତେ। କୌଣସି କାରଣରୁ ସେ ନାଇଁ ଆସିବାର, ଆଉ ଯେନ୍ କେହି ନାଇଁ ପାଇବାର ଘର, ସମସ୍ତେ ଅସୁବିଧାରେ ରହୁଛନ୍ ଭଙ୍ଗା ଘରରେ। ଘର ଲୋକଙ୍କର ଭାଙ୍ଗି ଯାଇଛେ।
ଆଜ୍ଞା, ଆମେ ଏତ୍କିନୁ ଘର ଆର୍ ଘର ନାଇଁ ଆସବା, ଆମେ କେବେ ଇନ୍ଦିରା ଆବାସ ନାଇଁ ପାଇବା କଥା ବି କିଛି ନାଇଁ। ଘର ଭାଙ୍ଗଲା ବି ଯାହା ସରପଞ୍ଚ ଭେଲଡବ୍ଲ୍ୟୁକୁ କହିଲୁ, ସମିତି ସରପଞ୍ଚ ବି କହିଲୁ, କାହିଁ ନାଇଁ ଶୁଣିଲେ। ଘର ଭାଙ୍ଗିକିରି ଅଛେ, ଏଇଠି ମାଗିକିରି ବର୍ତ୍ତମାନ ଅଛୁ ଆଜ୍ଞା। ସରକାରୀ ଅବହେଳା ଯୋଗୁରୁ ପଞ୍ଚାୟତକେ ଯାହା ଆସୁଛେ ଇନ୍ଦିରାବାସ 12 ଖଣ୍ଡ ଗାଁ ପାଉଛୁଁ, ଆର୍ ଗୋଟେ ୱାର୍ଡ଼ ନାଇଁ ପାଇବା।
ବର୍ଷେ କି 2 ବର୍ଷ ନୁହେଁ, ଆଜକୁ 10 ବର୍ଷ ହେଲା ଘର ଖଣ୍ଡିଏ ପାଇଁ ଗଡ଼ଭିତର ଗାଁ ଲୋକେ ବାର ଦୁଆର ଶୁଣ୍ଢି ପିଣ୍ଡା ହେଉଥିଲେ ବି ଘର ଖଣ୍ଡେ ମିଳିପାରୁନି। 2011 ମସିହାରେ ହୋଇଥିବା ଜନଗଣନାରେ ଗଡ଼ଭିତର ଗାଁରେ ବସବାସ କରୁଥିବା ସମସ୍ତ ପରିବାରଙ୍କ ପକ୍କା ଘର ଥିବା ଦର୍ଶାଯାଇଛି। ହେଲେ ବାସ୍ତବତା ସମ୍ପୂର୍ଣ୍ଣ ଓଲଟା। ଜିଲ୍ଲା ପ୍ରଶାସନର ସାମାନ୍ୟତମ ତ୍ରୁଟି ସାଙ୍ଗକୁ ନିରୀକ୍ଷଣ କରୁଥିବା ଅଧିକାରୀଙ୍କ ରୋଷର ଶିକାର ହୋଇଥିବାରୁ ଆଜି ଘର ଖଣ୍ଡିଏ ପାଇବାରୁ ବଞ୍ଚିତ ହେଉଛନ୍ତି ସମ୍ପୂର୍ଣ୍ଣ ଗ୍ରାମବାସୀ। ସବୁଠାରୁ ବଡ଼ କଥା ହେଲା, 10 ବର୍ଷ ହେବ ଜିଲ୍ଲା ପ୍ରଶାସନ ଏସବୁ ବାବଦରେ ଜାଣି ସୁଦ୍ଧା ଏସ୍ଏସ୍ସି ତାଲିକାର ସଂଶୋଧନ କରାଯାଇ ନାହିଁ କାହିଁକି? ତେବେ ଏନେଇ ବୌଦ୍ଧ ବିଡିଓଙ୍କୁ ପଚାରିବାରୁ ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ।
5 ବର୍ଷ ପୂର୍ବରୁ ଏଇ ଘର ଲାଗି କମ୍ପ୍ଲେନ୍ କରାହେଇଥିଲା, କଲେକ୍ଟରଙ୍କୁ ବି କୁହାହେଇଥିଲା। ସେଟା ହେବା ବୋଇଲେ ମାନେ ରେଭିନ୍ୟୁ ଭିଲେଜରେ ପଡ଼ିଯାଇଛେ, ଆର୍ ଘର ଦ୍ୱାର କିଛି ଦେବା ନାହିଁ ସେ ଲିଷ୍ଟ ଯାଇଛେ ବୋଲୁଛନ୍, ସେ ଲିଷ୍ଟ ଆସିଲା କି ନାଇଁ ଆସିଲା ବି କିଛି ଜଣା ନାହିଁ ପଡ଼ୁ।
ଘର ଦ୍ୱାର ଗଲା ବହୁତ, ଆପଣଙ୍କୁ ଗୋଟେ ଦେଖାଇଦେବି ଗଲା। ଘର ଦ୍ୱାର ଗଲା, ଆମର କୌଣସି କିଛି ନାଇଁନ, ସବୁ ଭାଙ୍ଗି ଦେବୁ, ଜରି ଛାପୁଚିକିରି ରହିଛୁ। ଆପଣ ଦେଖିଦେବେ ଗଲା ଏଇଠି ଯାଇକିରି, ଏନ୍ତା ଷ୍ଟେପ୍ରେ ସବୁ ଅଛନ୍ତି।
ଏପଟେ ଘର ଖଣ୍ଡିଏ ପାଇବା ପାଇଁ 80 ପରିବାର ଦୀର୍ଘ 10 ବର୍ଷ ଧରି ସଂଘର୍ଷ କରି ଆସୁଥିବା ବେଳେ ଆସନ୍ତା 2 ମାସ ଭିତରେ ଏହାର ସ୍ଥାୟୀ ସମାଧାନ କରି ଘର ଯୋଗାଇ ଦିଆନଗଲେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଗାଁ ଲୋକେ।
ଗରିବ ଲୋକମାନେ କିପରି ସୁବିଧାରେ ଘର ପାଇପାରିବେ, ଏଥିପାଇଁ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇ ଦେଉଛନ୍ତି। ହେଲେ ପ୍ରଶାସନିକ ଅବହେଳା ଯୋଗୁଁ ବୌଦ୍ଧ ଜିଲ୍ଲାର ଏହି ଗଡ଼ଭିତର ଗାଁ ଲୋକେ ଦୀର୍ଘ 10 ବର୍ଷ ହେଲା ଏହି ଘର ପାଇବାରୁ ବଞ୍ଚିତ ହୋଇଛନ୍ତି, ଯାହାଫଳରେ ଅତି ଦୟନୀୟ ଅବସ୍ଥାରେ ଭଙ୍ଗାଦର ଦ୍ୱାରା ଘରେ ରହୁଛନ୍ତି ଗରିବ ଅସହାୟ ଲୋକେ। ବୌଦ୍ଧ ଜିଲ୍ଲା ଗଡ଼ଭିତର ଗାଁରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।